ଚାଲନ୍ତୁ ସାଙ୍ଗମାନେ, ଆଜି କିଛି ନୂଆ ଖାଦ୍ୟ ପ୍ରସ୍ତୁତ କରିବା, ମିଠାଇ। ମୁଁ ଆପଣମାନଙ୍କୁ ଦେଖାଇବି ମୋର ମେଥଡ଼ରେ, ମୋ ତାରିକାରେ ନଡ଼ିଆ ଲଡ଼ୁର ପ୍ରସ୍ତୁତି ପ୍ରଣାଳୀ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଯଦି ଚାହିଁବେ, ମୁଁ ଆହୁରି ନୂଆ ନୂଆ ଖାଦ୍ୟ ପ୍ରସ୍ତୁତି ଦେଖାଇ ପାରିବି। ତେଣୁ ଚାଲନ୍ତୁ ପ୍ରସ୍ତୁତ କରିବା ନଡ଼ିଆ ଲଡ଼ୁ। ଚାଲନ୍ତୁ ସାଙ୍ଗମାନେ, ଆଜି ପ୍ରସ୍ତୁତ କରିବା ଦୀପାବଳି ଉପଲକ୍ଷେ ନଡ଼ିଆ ଲଡ଼ୁ। ମୁଁ ମୋରି ମେଥଡ଼ରେ କରୁଛି। ଆପଣମାନେ ଏହାକୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ କରିବେ, ଖାଇବେ ଆଉ କହିବେ। ମୁଁ 3 ସ୍ପୁନ୍ ଗୁଆ ଘିଅ ଦେଲି। କଡ଼େଇ ଗରମ ହେଇଗଲା ପରେ କିଛି କାଜୁ କିସମିସ୍, ସେ ଘିଅରେ ଭାଜିଦେବେ। ଟିକେ ଭାଜି ହେଇଗଲେ ଏବେ ନଡ଼ିଆ ପକାଇବେ। ଯେହେତୁ ମୁଁ ଫୋନ୍ ହାତରେ ଧରି କରୁଛି, ଆପଣମାନଙ୍କୁ ଟିକେ ଅସୁବିଧା ହେଇଥିବ ଦେଖିବା ପାଇଁ। ପକାଇ ନଡ଼ିଆକୁ ଭାଜିବେ। ମିଡ଼ିୟମ୍ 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 ଗ୍ୟାସକୁ ସ୍ଲୋ କରି ଭାଜିବେ। ଯେମିତି ତଳ ଆଡ଼ୁ ଲାଗିନଯାଏ। ସ୍ଲୋ ଜାଳରେ ଭାଜୁଥିବେ। ଯେତେବେଳେ ଏହା ହାଲକା ରଙ୍ଗର ବ୍ରାଉନ୍ ହୋଇଯିବ, ସେ ଯାଏଁ ଭାଜୁଥିବେ। ଚାହିଁଲେ ଆପଣ ଆଉ ଅଧିକ ଘିଅ ଦେଇପାରିବେ। ଯେହେତୁ ନଡ଼ିଆଟି ତେଲିଆ ଜିନିଷ, ସେଥିପାଇଁ ମୁଁ ସେଥିରେ ଅଳ୍ପ ଘିଅ ପକାଇଲି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଘିଅ ପକାଇ ପାରିବେ।
ସେଥିରେ ଗୋଟେ ଗିନା କ୍ଷୀର ଦେବେ। ଭାଜି ହୋଇଗଲେ ନଡ଼ିଆ, ଗୋଟେ ଗିନା କ୍ଷୀର ଦେବେ। ପସନ୍ଦ ଅନୁଯାୟୀ ଚିନି ପକାଇବେ, ଆପଣଙ୍କର ମିଠା ପସନ୍ଦ ଅନୁଯାୟୀ ପକାଇବେ। ସେଥିରେ ଅଳ୍ପ କିଛି ଏଭ୍ରିଡେ ପାଉଡ଼ର ପକାଇବେ। ଏହା ପକାଇଲେ ଲଡ଼ୁଟି ସ୍ୱାଦିଷ୍ଟ ହୋଇଥାଏ ତଥା ଲଡ଼ୁ କରିବା ପାଇଁ ସୁବିଧା ହୋଇଥାଏ। ତାପରେ ଏହାକୁ କ୍ଷୀର ଆଉ ମିଲ୍କ ପାଉଡ଼ର ପାଣି ଶୁଖିବା ଯାଏଁ ଭାଜୁଥିବେ। ସେଥିରେ କିଛି ଅଳେଇଚ ଗୁଣ୍ଡ ମଧ୍ୟ ପକାଇବେ। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ମିଲ୍କ ପାଉଡ଼ର ଆଉ କ୍ଷୀର ପକାଇ ପାରିବେ ଟେଷ୍ଟ ଅନୁଯାୟୀ। କିଛି ସମୟ ପାଇଁ ସେଇଟା ଭାଜୁଥିବେ, କଣ୍ଟିନ୍ୟୁଅସ୍ ଭାଜୁଥିବେ। ପାଣି ଶୁଖି ଆସିଲା ବେଳକୁ ଆଉ ଟିକିଏ ମିଲ୍କ ପାଉଡ଼ର ପକାଇଦେବେ। କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲୁଥିବେ। ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇ ବ୍ୟବହାର କରିପାରିବେ। ନଡ଼ିଆରୁ ପାଣି ଶୁଖିଗଲେ ଗ୍ୟାସ୍ ବନ୍ଦ କରିଦେବେ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପ୍ଲେଟ୍କୁ ବାହାର କରିଦେବେ। ତାପରେ ଛୋଟ ଛୋଟ ଗୋଳା କରିବେ। ଗୋଟିଏ ଥାଳିଆରେ ଅଳ୍ପ ଉଷୁମ ଥିବା ଅବସ୍ଥାରେ ନଡ଼ିଆକୁ, ଭଜା ହେଇଥିବା ନଡ଼ିଆକୁ ବାହାର କରିଦେବେ। ଆପଣ ଚାହିଁଲେ ଟିକେ ଘିଅ ହାତରେ ଛୋଟ ଛୋଟ ଗୁଳା କରିବେ। ମନେ ରଖିବେ, ଅଳ୍ପ ଉଷୁମ ଥିବା ଅବସ୍ଥାରେ କରିବେ, ନହେଲେ ଲଡ଼ୁ ଗୁଡ଼ିକ ବନିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଘରେ ତିଆରି ଲଡ଼ୁ। ଅଳ୍ପ ଉଷୁମ ଥିବା ଅବସ୍ଥାରେ ହିଁ ଆପଣ ଏହି ଲଡ଼ୁ ତିଆରି କରିଦେବେ। ଆପଣ ଘରେ ନିଜେ ବନାନ୍ତୁ, ସମସ୍ତଙ୍କୁ ବନାଇ ଖୁଆନ୍ତୁ। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।